ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 85 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 86 ଛାନ୍ଦକୁ ସ୍ୱର ତାଳ ଲୟମାନ ସାଙ୍ଗୀତିକ ମୂର୍ଚ୍ଛନାରେ ବ୍ୟାଖ୍ୟା କରିବା।
ଧୀରେ ଘେନ ଏଉତାରେ ଗୋବିନ୍ଦ ପ୍ରଭାତ ରୀତିକି ଧୀରେ ହେ ସାଧୁ ଜନେ କହିବା ଯଥା ବିଧିରେ ହେ ସାଧୁ ଜନେ।
ଯଶୋଦା ସ୍ନେହ ମନେ ନିଷେଧ କରନ୍ତି ଦଧି ମନ୍ଥନେ
ହେ ସାଧୁ ଜନେ।
କୃଷ୍ଣ ନିଦ୍ରା ବିଭଞ୍ଜନେ
ହେ ସାଧୁ ଜନେ। ଶ୍ୟାମ ରାମ ଚନ୍ଦ୍ରାନନ ଦେଖିବା ପାଇଁ କି ଉତ୍ସାହ ମନ ହେ ସାଧୁ ଜନେ। ପୌର୍ଣ୍ଣମାସୀ ଆଗମନ ହେ ସାଧୁ ଜନେ।
ବିଦଗ୍ଧ ଚିନ୍ତାମଣି କାବ୍ୟର 86 ଛାନ୍ଦରେ ଭଗବାନ କୃଷ୍ଣଚନ୍ଦ୍ର ବୃନ୍ଦାବନରୁ ଫେରି ଆସି ନିଜର ଲୀଳା କୈବଲ୍ୟ ବିସ୍ତାର କରିଥିବା ବୃନ୍ଦାବନ ରାସଲୀଳାରୁ ସେ ଫେରି ଆସି ଭୋରୁ ଶୟନ କରିଛନ୍ତି ନିଜ ମନ୍ଦିରରେ। କିନ୍ତୁ ପ୍ରଭାତରେ ଯଶୋମତୀ ରାଣୀ ନନ୍ଦ ଘରଣୀ ସେ ଚିନ୍ତା କରୁଛନ୍ତି ଗୋବିନ୍ଦ କେମିତି ଉଠିବେ, ଯେ ଦଧି ମନ୍ଥନ ହେଲେ ଦଧି ମନ୍ଥନ ଶବ୍ଦ ଶୁଣି ଗୋବିନ୍ଦଙ୍କର ନିଦ୍ରାଭଙ୍ଗ ହେଇଯିବ। ଏତେ ଗେହ୍ଲା କରିଛନ୍ତି, ଏତେ ସ୍ନେହ କରିଛନ୍ତି, ଏତେ ଅଲିଅଳ ନିଜର ରାଜକୁମାର କୃଷ୍ଣଚନ୍ଦ୍ରଙ୍କୁ ବଢ଼େଇଛନ୍ତି ଯଶୋଦା ରାଣୀ। ପ୍ରଭାତରେ ନିଷେଧ କରିଦେଇଛନ୍ତି, ମନା କରିଦେଇଛନ୍ତି, ଆଜି ଦହି ବୁଲା ହେବ ନାହିଁ। ଯଶୋଦା ସ୍ନେହ ମନେ ନିଷେଧ କରନ୍ତି ଦଧି ମନ୍ଥନେ କୃଷ୍ଣ ନିଦ୍ରା ବିଭଞ୍ଜନେ। କିନ୍ତୁ ଯଶୋଦା ରାଣୀ ଶ୍ୟାମସୁନ୍ଦରଙ୍କର ରମଣୀୟ ଚନ୍ଦ୍ରମୁଖକୁ ଦେଖିବା ପାଇଁ ମନରେ ଉତ୍ସାହ ଧାରଣ କରିଛନ୍ତି। ଦେଖିବି ଯାଉଛି କଳାକାହ୍ନୁବର କେତେ ଶୋଇଲାଣି, ଉଠିଲାଣି କି ନାହିଁ। ପ୍ରଭାତରୁ ଯଶୋମତୀ କୃଷ୍ଣ ଦର୍ଶନ ଲାଳସାରେ ଯେତେବେଳେ ଆଗକୁ ଯାଉଛନ୍ତି, ସେହି ସମୟରେ ଦେବୀ ପୂର୍ଣ୍ଣମାସୀ ଆଗମନ କରିଛନ୍ତି ନନ୍ଦ ମନ୍ଦିରକୁ।
ଯଶୋଦା ପାଛୋଟି ଆସି ହସ୍ତ ଧରି ନେଲେ ମାନ୍ୟ ପ୍ରକାଶୀ ହେ ସାଧୁ ଜନେ। ଦେବୀ କ୍ଷେମ ହେଉ ଭାସି ହେ ସାଧୁ ଜନେ।
ଗୋବିନ୍ଦ ଶୟନ ବାସେ ପ୍ରବେଶ ହୋଇଲେ ଅତି ହରସେ
ହେ ସାଧୁ ଜନେ।
ଯଶୋଦା ସସ୍ନେହେ ଭାସେ
ହେ ସାଧୁ ଜନେ। ଭୋ ଦେବୀ ବାଳୁତ ସୁତ ଆଝୁକି ଗୋରୁ ରଖିବା ଉଚିତ ଗୋ ଭଗବତୀ, ନହେଲା ଏତେ ବାରିତ ଗୋ ଭଗବତୀ।
ପ୍ରଭାତ କାଳରେ ଦେବୀ ପୌର୍ଣ୍ଣମାସୀ ଆଗମନ କରିଛନ୍ତି। ପୌର୍ଣ୍ଣମାସୀ ହେଉଛନ୍ତି ଗୁରୁ ସାନ୍ଦୀପନୀଙ୍କର ମାତା ଏବଂ ଶ୍ରୀକୃଷ୍ଣଙ୍କର ଏବଂ ନନ୍ଦଗୋପର ଜଣେ ପୂଜ୍ୟା ରମଣୀ। ସେ ଆଗମନ କରନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ପ୍ରତିଦିନ ଆସନ୍ତି। ସେଦିନ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଯଶୋଦା ରାଣୀ ପୂର୍ଣ୍ଣମାସୀଙ୍କୁ ପାଛୋଟି ନେଇଛନ୍ତି ହାତ ଧରି, ମାନ୍ୟ ସମ୍ମାନ ପ୍ରକାଶ କରିଛନ୍ତି। ହେ ସାଧୁଜନମାନେ, ଯେତେବେଳେ ସମ୍ମାନ କରିଛନ୍ତି, ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି ପୂର୍ଣ୍ଣମାସୀଙ୍କୁ। ଦେବୀ କହିଛନ୍ତି କ୍ଷେମଂ କ୍ଷେମଂ, କ୍ଷେମ ମାନେ କଲ୍ୟାଣ ହେଉ। ଗୋବିନ୍ଦ ଯେଉଁ କକ୍ଷରେ ଶୟନ କରିଛନ୍ତି, ଦେବୀ ଆନନ୍ଦିତ ହୋଇ ସେହି କକ୍ଷରେ ପ୍ରବେଶ କରିଛନ୍ତି ଏବଂ ଯଶୋଦା ସ୍ନେହପୂର୍ଣ୍ଣ ବାଣୀରେ କହୁଛନ୍ତି, ହେ ଦେବୀ ପୌର୍ଣ୍ଣମାସୀ, ଦେଖ ଦେଖ, ଭୋ ଦେବୀ ବାଳୁତ ସୁତ ମୋର କଅଁଳିଆ ଛୁଆଟିଏ, ସିଏ ଆଜିଠାରୁ ଗୋରକ୍ଷଣ କରିବାକୁ ଚାଲି ଯାଉଛି, ବାଛୁରୀ ଜଗିବା ପାଇଁ, ଗୋରୁ ଜଗିବା ପାଇଁ ଚାଲି ଯାଉଛି ବୃନ୍ଦାବନ କାନନକୁ। ଏହା କ'ଣ ଠିକ୍ କଥା? ନହେଲା ଏ ତ ବାରି ତ ମୁଁ ତ ବାରି ପାରୁନି, ଏହା ଉଚିତ କି ଅନୁଚିତ?
ଦେଖ କଣ୍ଟା ଲାଗିବାରେ ବିଦାରି ହୋଇଛି ତନୁଜାକରେ ଗୋ ଭଗବତୀ। ନୀତି ବନେ ବୁଲିବାରେ ଗୋ ଭଗବତୀ।
ଚାହଁ ଗୋ ଶ୍ୟାମଳ ଅଙ୍ଗେ ଗେରୁ ଧାତୁ ଚିତ୍ର ମାନିଛି ରଙ୍ଗେ
ଗୋ ଭଗବତୀ।
ପିଲା ଖେଳ ପର ସଙ୍ଗେ
ଗୋ ଭଗବତୀ। ରାମ ରାମ ନୀଳବାସ ପିନ୍ଧିଅଛି ପୁଣି ହୋଇଆ ବେଶ ଗୋ ଭଗବତୀ। ହେଲା ବାଳୁତ ସଦୃଶ ଗୋ ଭଗବତୀ।
ଯଶୋମତୀ କହୁଛନ୍ତି, ହେ ଦେବୀ ପୂର୍ଣ୍ଣମାସୀ, ମୋ କଥା ନ ମାନି କାହ୍ନୁ ସବୁଦିନେ ଗୋଚାରଣ କରିବାକୁ ଚାଲି ଯାଉଛି। ଦେଖ ଦେଖ, କଣ୍ଟା ଲାଗିବାରେ, ଅର୍ଥାତ୍ କଣ୍ଟା ଲାଗିବାରୁ ଦେହ ସାରା କେମିତି ବିଦୀର୍ଣ୍ଣ ହେଇଯାଇଛି। ଏ ହେଉଛି ରତାନ୍ତର ସମ୍ଭୋଗ ଶୃଙ୍ଗାରର ନଖକ୍ଷତ ଚିହ୍ନ। କିନ୍ତୁ ଯଶୋଦା ମା କହୁଛନ୍ତି, ଇଏ କଣ୍ଟା ଝଟାରେ ପଶିଛି, ଗାଈ ଗୋରୁ ବୋଧେ କେଉଁଠି ପଶି ଯାଇଥିଲେ ଜଙ୍ଗଲ ଭିତରେ କି ଘଞ୍ଚ ବୁଦା ଭିତରେ, ଯେଉଁଠି କୃଷ୍ଣ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ କଣ୍ଟାରେ ବିଦୀର୍ଣ୍ଣ ହେଇଯାଇଛି ତାର ତନୁ। ନିତି ବନରେ ବୁଲିବାରୁ ଏ ଦଶା ହେଇଛି। ଦେଖ, ଏ ଶ୍ୟାମଳ ଅଙ୍ଗରେ ଗେରୁ ରଙ୍ଗର ଧାତୁ ଚିତ୍ର, ଇଏ ହେଉଛି ରାଧାରାଣୀଙ୍କର ଅଙ୍ଗର କସ୍ତୁରିକା କୁଙ୍କୁମ ଚିହ୍ନ। ଏବଂ ଯଶୋଦା କହୁଛନ୍ତି ଇଏ ହେଉଛି ଗେରୁ ଧାତୁ ଚିତ୍ର। ପାହାଡ଼ରେ ଯେଉଁ ଗେରୁ ରଙ୍ଗ ସବୁ ଝରେ, ସେଇ ଗେରୁ ଧାତୁ ବୋଧେ ଲାଗିଯାଇଛି କୃଷ୍ଣଙ୍କ ଅଙ୍ଗରେ। ଇଏ ପିଲା ଖେଳରେ ଏତେ ପ୍ରଚଣ୍ଡ ହେଇଛନ୍ତି, ହେଇଛି ମୋର କାହ୍ନୁ, ତା ଦେହରେ ଗେରୁ ରଙ୍ଗ ଲାଗିଯାଇଛି। ଖାଲି ସେତିକି ନୁହଁ, ଇଏ କାହ୍ନୁ ଆଉ ବଳରାମ ଦି ପୁଅ ମୋର। ମୁଁ କଳା କାହ୍ନୁ ପାଇଁ ହଳଦିଆ ଲୁଗା, ହଳଦିଆ ବସ୍ତ୍ର ଦିଏ, ଆଉ ମୋର ଧବଳାଙ୍ଗ ବଳରାମ ପାଇଁ ନୀଳ ବସ୍ତ୍ର ସବୁବେଳେ ଆମେ ପ୍ରସ୍ତୁତ କରିଥାଉ। କିନ୍ତୁ ଦେଖ, ଇଏ ରାମର ବଡ଼ ଭାଇର ବସ୍ତ୍ରକୁ କେମିତି ନେଇ ଆସିକି ପିନ୍ଧି ପକେଇଛି। ରାମ ରାମ ନୀଳବାସ ପିନ୍ଧିଅଛି ପୁଣି ହୋଇ ଆବେଶ। ଦେଖ କେଡ଼େ ଆବେଶ ହେଇଛି ସେଥିରେ। ଭଗବତୀ ଗୋ, ଇଏ ସମ୍ପୂର୍ଣ୍ଣ ବାଳକ, ଏ ପିଲାଳିଆ ବୁଦ୍ଧି କାହ୍ନୁର ଆଦୌ ଗଲା ନାହିଁ।
ମୁଖରେ ଦେଲେ ଗୋବିନ୍ଦ ଥୁ ଥୁ କରେ ସର ଲବଣୀ କନ୍ଦ ଗୋ ଭଗବତୀ। ତନୁ ହେଲା କ୍ଷୀଣ ଚାନ୍ଦ ଗୋ ଭଗବତୀ।
ଏଥିକି ମରୁଛି ଭାଳି ଗୋଳି ହୋଇଗଲା ଧଇଲେ ତୋଳି
ଗୋ ଭଗବତୀ।
ଏ ମୋ ଦରିଦ୍ର ଶଙ୍ଖାଳି
ଗୋ ଭଗବତୀ। ବାତ୍ସଲ୍ୟ ମମତା ବାଣୀ ଶୁଣି ପୌର୍ଣ୍ଣମାସୀ ବୋଇଲେ ପୁଣି ଗୋ ବ୍ରଜେଶ୍ୱରୀ। ଏ ତ ବାଳ କାଳ ଆଣି ଗୋ ବ୍ରଜେଶ୍ୱରୀ।
ପୌର୍ଣ୍ଣମାସୀଙ୍କ ଆଗରେ ଯଶୋଦା ଫେରାଦ ହେଉଛନ୍ତି, ଇଏ କଳା କାହ୍ନୁ ମୋର ଏମିତି ଜଙ୍ଗଲକୁ ବୃନ୍ଦାବନକୁ ଯାଇ ଯାଇ ଗାଈ ଚରେଇ ଚରେଇ କ୍ଷୀଣ ହେଇଗଲାଣି। ତା ମୁହଁରେ ଯେତେବେଳେ ମୁଁ ଲବଣୀ ସର ଅଧାମ ଦଉଛି, ସେ ଥୁ ଥୁ କରି ଫିଙ୍ଗି ଦଉଛି, ତ କିଛି ଖାଉନି। ସେଇଥିପାଇଁ କଳା କାହ୍ନୁ ବହୁତ ପତଳା ହେଇଯାଉଛି। ମୁଖରେ ଦେଲେ ଗୋବିନ୍ଦ ଥୁ ଥୁ କରେ, ଥୁ ଥୁ କରେ ସର ଲବଣୀ କନ୍ଦ। ହେ ଭଗବତୀ, ତନୁ ହେଲା କ୍ଷୀଣ ଚାନ୍ଦ, ଅର୍ଥାତ୍ ଚନ୍ଦ୍ର କ୍ଷୀଣ ହେଇଗଲେ ଦ୍ୱିତୀୟା ଚାନ୍ଦ ପରି ଯେମିତି ଦେଖାଯାଏ, ସେ ଦ୍ୱିତୀୟା ଚାନ୍ଦ ପରି କଳା କାହ୍ନୁ ଦେଖାଗଲାଣି। ଏତିକି ମରୁଛି ଭାଳି, ମୋ ମନରେ ଏତିକି ମାତ୍ର ଭାବନା ଯେ ଗୋଳି ହୋଇଗଲା ଧଇଲେ ତୋଳି, ତୋଳି ଧଇଲେ ସେ ଧୂଳିରେ ଗୋଳି ହେଇଯାଉଛି। ହେ ଭଗବତୀ, ଇଏ ତ ମୋର ଦରିଦ୍ର ଶଙ୍ଖାଳି, ଇଏ ମୋର ଅନ୍ଧର ଲଉଡ଼ି, ଇଏ ମୋର ନେତ୍ର ପିତୁଳା। ଏହିପରି ବାତ୍ସଲ୍ୟ ମମତାପୂର୍ଣ୍ଣ ବାଣୀ ଯଶୋଦା ରାଣୀ ଯେତେବେଳେ କହିଛନ୍ତି ପୂର୍ଣ୍ଣମାସୀଙ୍କୁ, ପୂର୍ଣ୍ଣମାସୀ କହୁଛନ୍ତି, ବ୍ରଜେଶ୍ୱରୀ, ଇଏ ତ ବାଳକାଳ ଆଣି, ଇଏ ପିଲାବେଳ କଥା ନା, କାହ୍ନୁର ପିଲାବେଳ, ପିଲାବେଳେ ପିଲାମାନେ ସବୁ ଏମିତି ଟିକେ ଦୁଷ୍ଟ ହେବେ, ତୁମେ ଏତେ ବ୍ୟଥିତ ହେବା ଉଚିତ ନୁହେଁ।
ଗୋଚାରଣ ନ ବାରିବ ଯଶ ଶ୍ରୀ ଆୟୁଷ ସିନା ବଢ଼ିବ ଗୋ ବ୍ରଜେଶ୍ୱରୀ, ପୁଣି ତ କୂଳ ସ୍ୱଭାବ ଗୋ ବ୍ରଜେଶ୍ୱରୀ।
ରାଧା ରନ୍ଧା ଦ୍ରବ୍ୟମାନ ଭୁଞ୍ଜି ପୁଷ୍ଟ ହେବେ ତୁମ୍ଭ ନନ୍ଦନ
ଗୋ ବ୍ରଜେଶ୍ୱରୀ।
ବୃଥା କର ଆନ ମନ
ଗୋ ବ୍ରଜେଶ୍ୱରୀ। ଶୁଣି ଯଶୋଦା ହରସେ କୃଷ୍ଣ ଗାତ୍ର ପୋଛି ବସନ ଶେଷେ ହେ ସାଧୁ ଜନେ, ନେତ୍ର ସଜଳ ହରସେ ହେ ସାଧୁ ଜନେ।
ଯଶୋଦାଙ୍କର ଅଭିଯୋଗ ବାର୍ତ୍ତା ଶ୍ରବଣ କରି ପୂର୍ଣ୍ଣମାସୀ କହୁଛନ୍ତି, ଆଗୋ ଯଶୋଦେ, ଇଏ ତ ପିଲାଳିଆ କଥା, ଇଏ ଖେଳିବେ ବୁଲିବେ ଡେଇଁବେ, ତାଙ୍କୁ ତୁମେ କ'ଣ ବାରଣ କରିବ? ଆଉ ଗୋଚାରଣକୁ ଆଦୌ ବାରଣ କରିବ ନାହିଁ। ସେଥିରେ ଯଶ, ଶ୍ରୀ ଏବଂ ଆୟୁଷ ଏଇ ତିନି ଗୋଟି କଥା ବଢ଼ିବ। ଯଶ କୀର୍ତ୍ତି ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ଆୟୁଷ ବଢ଼ିବ। ହେ ବ୍ରଜେଶ୍ୱରୀ, ଇଏ ତ ହେଉଛି କୂଳର ସ୍ୱଭାବ ତୁମର, ତୁମେ ତ ଗୋପାଳ, ଗୋପାଳଙ୍କର ସ୍ୱଭାବ, ଗୋପାଳ ନନ୍ଦନ ହେଲେ ତ ଗାଈ ରଖିବା କଥା, ତେବେ କୂଳ ଧର୍ମକୁ କେମିତି ଲଙ୍ଘନ କରିବ? ଆଉ ଗୋଟେ କଥା ଶୁଣ, ତୁମେ ଯେଉଁ କହୁଛ ଯେ କାହ୍ନୁ ପତଳା ହେଇଯାଉଛି, ରାଧାର ହାତରନ୍ଧା ଦ୍ରବ୍ୟ ଯଦି ସେ ଖାଏ, ଭୋଜନ କରେ, ତେବେ ସେ ପୁଷ୍ଟ ହେବ। ରାଧାରାଣୀକୁ ଡାକି ତାଙ୍କ ହାତରନ୍ଧା ଖାଦ୍ୟକୁ କାହ୍ନୁକୁ ଖୁଆଇଦେବ ବ୍ରଜେଶ୍ୱରୀ। ଆଉ ବୃଥାରେ ଆନମନା ହୁଏ ନା ବା ମନ ଆଉ ଅନ୍ୟ ଆଡ଼େ ନିଅନା, ଆନମନ କରନା। ଯଶୋଦା ଏତିକି ଶୁଣି ଆନନ୍ଦିତ ହେଇଛନ୍ତି ଏବଂ କୃଷ୍ଣଙ୍କର ଦେହକୁ ବସନ ଅଞ୍ଚଳରେ କାନି ପଣତରେ ପୋଛି ଦେଇଛନ୍ତି। ସେଇଥିରେ ଯଶୋଦା ରାଣୀଙ୍କର ବାତ୍ସଲ୍ୟ ମମତାର ଉଦ୍ରେକ ହେଇଛି ଏବଂ ନେତ୍ର ଛଳଛଳ ହେଇଯାଇଛି, ସଜଳ ହେଇଯାଇଛନ୍ତି ଯଶୋଦା ରାଣୀ କାହ୍ନୁ ପ୍ରେମରେ।
ଡାକନ୍ତି ରେ ଘନଶ୍ୟାମ ରଙ୍କୁଣୀ ରତନ ଆନନ୍ଦ ଧାମ ରେ କଳା କାହ୍ନୁ, ଉଠ ଉଠ ଭାଙ୍ଗି ଶ୍ରମ ରେ କଳା କାହ୍ନୁ।
ଦେଖି ତୋ ଶ୍ରୀମୁଖ ଚାନ୍ଦ ନୟନ ଚକୋରୀ ହେବ ଆନନ୍ଦ
ରେ କଳା କାହ୍ନୁ।
ତୋଷ ମୋ ହୃଦ କୁମୁଦ
ରେ କଳା କାହ୍ନୁ। ଗୋଷ୍ଠକୁ ଯିବାକୁ ମିତେ ଚଉପାଶେ ବେଢ଼ି ଡାକନ୍ତି କେତେ ରେ କଳା କାହ୍ନୁ, ନୀତି ପ୍ରାତେ ଶୋଏତେ ରେ କଳା କାହ୍ନୁ।
ବାତ୍ସଲ୍ୟ ମମତା ବିଧୁରା ଯଶୋଦାରାଣୀ ଡାକୁଛନ୍ତି, ରେ କଳା କାହ୍ନୁ, ରେ ମୋର ରଙ୍କ ରତନ ଦରିଦ୍ର ଧନ ଆନନ୍ଦ ଧାମ, ହେ କଳା କାହ୍ନୁ, ଉଠିଯା ଉଠିଯା, ନିଦ୍ରା ଭାଙ୍ଗିଦେ, ତୋର ଶ୍ରମ ଲାଘବ ହେଇଯିବ, ଆଉ ବେଶୀ ଶ୍ରମ କରନା, ଶ୍ରମ ତୋର ଅପନୋଦନ ହେଇଯାଇଛି, ନିଦ୍ରାରୁ ଉଠ ଗୋବିନ୍ଦ। ତୋର ଶ୍ରୀମୁଖ ଚନ୍ଦ୍ରକୁ ଦେଖି, କୃଷ୍ଣଙ୍କର ମୁଖଚନ୍ଦ୍ରକୁ ଦେଖି ରାଧାଙ୍କର ନୟନ ଚକୋରୀ ପରି ଲାଳାୟିତ ହୋଇଛି ଦର୍ଶନ କରିବାକୁ। ମୋ ନୟନ ଚକୋରୀକୁ ଆନନ୍ଦିତ କର କଳାକାହ୍ନୁ, ଏବଂ ଚନ୍ଦ୍ରରେ କୁମୁଦ ତୃପ୍ତ ହେଲା ପରି ମୋ ହୃଦୟ କୁମୁଦକୁ ମଧ୍ୟ ସନ୍ତୁଷ୍ଟ କର କଳାକାହ୍ନୁ। ଉଠିଯା ଉଠିଯା, ଆଉ ଶୋନା, ଶୋଇଲେ ମୋତେ ଭଲ ଲାଗୁନି। ଗୋଷ୍ଠକୁ ଯିବା ପାଇଁ ସାଙ୍ଗମାନେ ଡାକିଲେଣି, ଚାରିପାର୍ଶ୍ୱରେ ସେମାନେ ବେଢ଼ି ଆସିଲେଣି, କେତେ କେତେ ସାଙ୍ଗ, ରେ କାହ୍ନା ରେ କାହ୍ନା ଆ ଯିବା ଗୋଚାରଣ କରିବାକୁ ଡାକିଲେଣି। ତୁ ନୀତି ପ୍ରାତ କାଳରେ ପ୍ରଭାତ କାଳରେ ଏତେ ଶୋଉଛୁ କାହିଁକି? କାରଣ ପ୍ରଭାତ ନିଦ୍ରା ଭଲ ନୁହେଁ। ହେ କଳାକାହ୍ନୁ, ଉଠିଯା ଉଠିଯା।
ଧେନୁ ପୟୋଭରେ ଭାରି ବଛାଇ ଛାରେ ହେ ମାରାବ କରି ରେ କଳା କାହ୍ନୁ, ହେଉଛନ୍ତି କେତେ ପରି ରେ କଳା କାହ୍ନୁ।
ରାମକୁ ଘେନି ପିଅର ଆଜ ଗୋଷ୍ଠକୁ କଲେନି ସଞ୍ଚାର
ରେ କଳା କାହ୍ନୁ।
ନିଦ୍ରା ବିଳମ୍ବରୁ ତୋର
ରେ କଳା କାହ୍ନୁ, ଆଜି ଆଜି ଅଇଲେନି ତୋତେ ଦେଖିବାକୁ ମମତା ଘେନି ରେ କଳା କାହ୍ନୁ, ହେଉ ସାର୍ଥ ନେତ୍ର ବେନି ରେ କଳା କାହ୍ନୁ।
ଯଶୋଦାରାଣୀ କୃଷ୍ଣଚନ୍ଦ୍ରଙ୍କୁ ଉଠଉଛନ୍ତି, ନିଦ୍ରା ଭାଙ୍ଗ ଗୋବିନ୍ଦ ନିଦ୍ରା ଭାଙ୍ଗ। ଧେନୁ ପୟୋଭରେ ଭାରି ବତ୍ସା ଇଚ୍ଛାରେ ହେମା ରାବ କରି। ବାଛୁରୀ ବନ୍ଧା ହେଇଛି, ଆଉ ଧେନୁ ଯେତେବେଳେ ଯିବ ଗୋଷ୍ଠଚାରଣ କରିବା ପାଇଁ, ତା ପୂର୍ବରୁ ବାଛୁରୀକୁ କିଛି ପାନ ଦେଇଯିବ ଏବଂ ଗାଈ ଦୁଆଁ ହେବ ସକାଳୁ, ଏସବୁ କାମ ରହିଛି। ତେଣୁ ଗାଈର ସ୍ତନରେ ଏତେ କ୍ଷୀର ଅଛି, ସେ ଭାରି ହେଇଯାଇଛି। ବାଛୁରୀମାନେ ହମ୍ବାରଡ଼ି ପକାଉଛନ୍ତି, ହେ ମା ହେ ମା ଡାକୁଛନ୍ତି। ଏ କଳାକାହ୍ନୁ ହେଉଛନ୍ତି କେତେ ପରି, ସେ ବାଛୁରୀମାନେ କେତେ ବିକଳ ହେଉଛନ୍ତି। ଏବଂ ତୋର ଡେରି ହେବାରୁ, ଉଛୁର ହେବାରୁ ପିଅର ପିତା, ତୋର ପିତା ନନ୍ଦରାଜା କ'ଣ କଲେ ନା ରାମକୁ, ବଳରାମକୁ ଘେନି ଚାଲିଗଲାଣି ଗୋଚାରଣ କରିବା ପାଇଁ। ରାମକୁ ଘେନି ପିଅର ଆଜ ଗୋଷ୍ଠକୁ କଲେଣି ସଞ୍ଚାର। ଆରେ କଳା କାହ୍ନୁ, ନିଦ୍ରା ବିଳମ୍ବରୁ ତୋର ନିଦ୍ରା ବିଳମ୍ବ ହେବାରୁ ସେ ଗୋଷ୍ଠକୁ ଆଗୁତୁରା ଚାଲିଗଲେଣି। ଆଉ ପୁଣି କ'ଣ ହେଇଛି, ଆଜି ଅଇଲେନି, ଆଜି ଆସିଛନ୍ତି ଆଈ। ଆଜି କିଏ ନା ପୌର୍ଣ୍ଣମାସୀ। ଆଉ ତୋତେ ଦେଖିବା ପାଇଁ ପୌର୍ଣ୍ଣମାସୀଙ୍କର କେତେ ମମତା, କେତେ ସ୍ନେହ ନେଇ ଆସିଛନ୍ତି ଆଈ। ହେ କଳାକାହ୍ନୁ, ହେଉ ସାର୍ଥ ନେତ୍ରବେନୀ, ଏ ନେତ୍ରବେନୀ ଯୁଗଳ ନେତ୍ରକୁ ସାର୍ଥକ କର। କାହାର? ପୌର୍ଣ୍ଣମାସୀଙ୍କର, ମୋର, ଏ ଉଭୟଙ୍କର ନେତ୍ର ସାର୍ଥକ ହେବ କଳାକାହ୍ନୁଙ୍କ ଦର୍ଶନରେ।
ଏହା ଶୁଣି ପୌର୍ଣ୍ଣମାସୀ ଇଙ୍ଗିତ ମିଶାଇ ବୋଇଲେ ହସି, ହୋ ନାଗରେନ୍ଦ୍ର, ଶିଖିଛ କପଟ ରାଶି ହୋ ନାଗରେନ୍ଦ୍ର।
ଅଳସୁଆ କେହି ତୁମ୍ଭ ପରି ଜଣେ ଦେଖି ତ ନାହିଁ।
ହେ ନାଗରେନ୍ଦ୍ର,
ରସିକ ସଂସାରେ ମୁହିଁ।
ହେ ନାଗରେନ୍ଦ୍ର।
ତୁମ୍ଭ ହାତ ଯେ ଧରିବ କଳଙ୍କିନୀ ବାଦ କି ନ ପାଇବ ହେ ନାଗରେନ୍ଦ୍ର। ଜୀବ ଥିଲେ ଦେଖାଯିବ ହେ ନାଗରେନ୍ଦ୍ର।
ପୌର୍ଣ୍ଣମାସୀ ଯଶୋଦାଙ୍କର କଥା ଶୁଣିବା ପରେ କୃଷ୍ଣ ଉଠିଲେ ନାହିଁ। ଏଣିକି ପୌର୍ଣ୍ଣମାସୀ ତାଙ୍କ ଭାଷଣ ଆରମ୍ଭ କଲେ। ଏହା ଶୁଣି ପୌର୍ଣ୍ଣମାସୀ ଇଙ୍ଗିତ ମିଶାଇ ବୋଇଲେ ହସି। କୃଷ୍ଣକୁ ଇଙ୍ଗିତ କରି କହୁଛନ୍ତି, ହେ ନାଗରେନ୍ଦ୍ର ବା ହୋ ନାଗରେନ୍ଦ୍ର, ଶିଖିଛ କପଟ ରାଶି, ଅନେକ କପଟ ତୁମେ ଶିଖିଛ, ବଡ଼ କପଟିଆ କଳାକାହ୍ନୁ ତୁମେ। ତୁମ ପରି ଅଳସୁଆ ଆଉ କେହି ନାହାନ୍ତି, ଅଳସୁଆ ଆଉ କେହି ତୁମ୍ଭ ପରି ଜଣେ ଦେଖିତ ନାହିଁ। ହେ ନାଗରେନ୍ଦ୍ର, ରସିକ ସଂସାରରେ ବହୁତ ଅଛନ୍ତି, କିନ୍ତୁ ରସିକମାନେ ଏତେ ଅଳସୁଆ ହୁଅନ୍ତିନି, ତୁମେ କିନ୍ତୁ ବହୁତ ଅଳସୁଆ। ଆଉ ତୁମ ହାତ ଯିଏ ଧରିବ ତାର ମସ୍ତକରେ କଳଙ୍କିନୀ ବାଦ ନିଶ୍ଚିତ ଭାବରେ ରହିବ। ଏହିପରି ଗୋଟେ ଇସାରା ଦେଇ ଦେଇଛନ୍ତି ପୂର୍ଣ୍ଣମାସୀ ଯେ କଳଙ୍କିନୀ ବାଦ ନିଶ୍ଚୟ ପାଇବ ଯିଏ ତୁମ ହାତ ଧରିବ। ହେ ନାଗରେନ୍ଦ୍ର, ଜୀବ ଥିଲେ ଦେଖାଯିବ। ମୁଁ ତ ବୁଢ଼ୀ ହେଲେଣି, ତୁମର ଆଗକୁ କେବେ ବାହାଘର ହବ, ବଡ଼ ହେଲେ ଯୌବନ କାଳରେ ମୁଁ ବଡ଼ ହେବା ପର୍ଯ୍ୟନ୍ତ ଥିଲେ, ତୁମେ ବଡ଼ ହେବା ପର୍ଯ୍ୟନ୍ତ ମୁଁ ଥିଲେ ସିନା ଦେଖିବି। ତେଣୁ ଜୀବ ଥିଲେ ଦେଖାଯିବ, ତୁମ ହାତ ଯିଏ ଧରିବ ସେ କ'ଣ ହବ, ମାନେ କାନ୍ଦିବ କି ହସିବ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 86 ଛାନ୍ଦର 24 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏହି କାବ୍ୟର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।